ନମସ୍ତେ, ଜୟ ଜଗନ୍ନାଥ ଆଜ୍ଞା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଙ୍ଗଲୁରୁ ଯାଇଥିଲି, ବେଙ୍ଗଲୁରୁର ବସଷ୍ଟାଣ୍ଡ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଭଲ ଲାଗିବ। ମୋ ନାଁ ବସନ୍ତ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଜ୍ଞା, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ଦେଲା ମାନେ ଆମର କ'ଣ ହେବ ନା, ହୌସଲା ଗୋଟେ ବଢ଼ୁଛି, ମାନେ ଆପଣ ଆମେ ଜାଣିପାରୁନେ ଆମେ କେତେ ଭଲ ପାଇଗଲେ ହେଲା। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କୁହନ୍ତୁ। ଜୟ ଜଗନ୍ନାଥ। ବେଙ୍ଗଲୁରୁ ବସ୍ ଷ୍ଟାଣ୍ଡର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରାୟ ମୋତେ ଭାରି ଭଲ ଲାଗିବ, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କାହିଁକି ସବୁ ଲୋକ ସମାନ ନୁହନ୍ତି ନା, କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। କିନ୍ତୁ ଦେଖନ୍ତୁ, ଦେଖି କମେଣ୍ଟ ଜଣାନ୍ତୁ କି ଜୟ ଜଗନ୍ନାଥ ଆଜ୍ଞା। ଏମିତି ଭଲ ପାଇ ଦିଅନ୍ତୁ। ଆଉ 10ଟା ସବସ୍କ୍ରାଇବର ବାକି ଅଛି, ପ୍ରାୟ ହେଇଯିବ। ଆପଣ ବହୁତ ଯାଇଥିଲି, ବହୁତ ଯାଇଥିଲି ତ ଏଇଟା ଭିଡ଼ିଓଟା ବନେଇକି ପକେଇନି, କେବଳ ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ଦେଖନ୍ତୁ ଆଜ୍ଞା। ଏଇଟା ଆଜ୍ଞା ପ୍ରାଇଭେଟ୍ ବସଷ୍ଟାଣ୍ଡ। ଦୂର ଜାଗାକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଚାହିଁଲେ ଏଇଠି ଆପଣ ଓହ୍ଲେଇ ପାରିବେ, ଏଇଠି ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଆଜ୍ଞା। ଆଉ ମୁଁ ବର୍ତ୍ତମାନ ଚାଲିଲି ମୋ ଗନ୍ତବ୍ୟ, ଗୋଟେ ଦିନ ପାଇଁ ଆସିଥିଲି ବେଙ୍ଗଲୋର ବୁଲିବା ପାଇଁ। ଦେଖନ୍ତୁ କେମିତି ସଜେଇଛନ୍ତି, ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୂର ଯିବା, ବେଙ୍ଗଲୋର ବାହାରକୁ ଯିବା ପାଇଁ କେନେ ଏଇଟା ହେଉଛି KSRTC। ଲେଖନ୍ତୁ, ଦେଖନ୍ତୁ, ଲେଖା ହେଇଛି ସେ ବସଷ୍ଟାଣ୍ଡଟା। ମୁଁ ଏଇଠୁ ଓହ୍ଲେଇକି ତଳକୁ ଯିବି। ଦେଖନ୍ତୁ, ଏଇଟା ଆଜ୍ଞା ମେଟ୍ରୋ ଷ୍ଟେସନ୍। ଏଇଟା ମେଟ୍ରୋ ଆସିଲେ ଆପଣ ଏଇଠୁ ଚଲେଇ ପାରିବେ, ଏଇଠୁ ଓହ୍ଲେଇ ପାରିବେ। ଦେଖନ୍ତୁ ବସଷ୍ଟାଣ୍ଡଟା କେମିତି ହେଇଛି। ଏଇଟା ହେଉଛି ରେଲୱେ ଷ୍ଟେସନ୍। ସେ ବାଟ ଗଲେ, ଏଇ ଯେଉଁ ଏଇ ବାଟ ଗଲେ ଆପଣ ରେଲୱେ ଷ୍ଟେସନକୁ ବାଟ ପାଇବେ। ମୁଁ ଏଇଠୁ ଆଜ୍ଞା ଯିବି ତିରୁପତି। ଏଠୁ ବେଙ୍ଗଲୁରୁ ବାହାରକୁ ଆପଣ ଗାଡ଼ି ପାଇପାରିବେ। ଏଇଟା ହେଉଛି KSRTC। ଦୋକାନ ପତ୍ର ଆଜ୍ଞା ଅଛି, ସବୁ ଅଛି, ଦେଖନ୍ତୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ ବେଙ୍ଗଲୁରୁ ମହାନଗରୀର ଏକ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଇ ଦେଉଛି ବେଙ୍ଗଲୁରୁ ମହାନଗରୀର ଦୃଶ୍ୟ, ବସଷ୍ଟାଣ୍ଡଟା ଦେଖନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।